ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ପକ୍ଷରୁ 10 ଦଫା ଦାବି ନେଇ ପାରାଦୀପ ବନ୍ଦର 5 ନମ୍ବର ଗେଟ୍ ଫାଟକ ସମ୍ମୁଖରେ ଧର୍ମଘଟ କରାଯାଇଅଛି। ଏହି 10 ଦଫା ଦାବି ଅନୁସାରେ ପିଆଇସିଟି କମ୍ପାନୀରେ କାମ କରୁଥିବା ଶ୍ରମିକମାନଙ୍କୁ ନ୍ୟାଯ୍ୟ ଦାବି ମୁତାବକ ଦରମା ଓ ଅନ୍ୟାନ୍ୟ ସୁବିଧା ମିଳୁନଥିବାରୁ ଆଜି 10 ଦଫା ଦାବି ନେଇ ପାରାଦୀପ ପୋର୍ଟ ଶ୍ରମିକ ୟୁନିୟନ ଧର୍ମଘଟ କରିଥିବା ଜଣାଯାଇଛି। ଏହି ଧର୍ମଘଟରେ ଶ୍ରମିକ ସଂଘର ସଭାପତି ଶ୍ରୀ ଦେବୀପ୍ରସାଦ ସାମନ୍ତରାୟ, କାର୍ଯ୍ୟକାରୀ ସଭାପତି ପରାଗ ମିଶ୍ର, ଉପସଭାପତି ସଞ୍ଜୟ ସ୍ୱାଇଁ, ସାଧାରଣ ସମ୍ପାଦକ ରତ୍ନାକର ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ସୁଧାକର ମନ୍ତ୍ରୀ ପ୍ରମୁଖ ଯୋଗଦେଇ ଅନ୍ୟୁନ 400ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ସହ ଶାନ୍ତିପୂର୍ଣ୍ଣ ଧର୍ମଘଟରେ ପିଆଇସିଟି ଗେଟ୍ ସମ୍ମୁଖରେ ବସିଛନ୍ତି। ସେମାନଙ୍କ 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ହେଉଛି ସୁଧାକର ମନ୍ତ୍ରୀ। ମୁଁ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ଚିଫ୍ ଆଡ଼ଭାଇଜର, ମୁଖ୍ୟ ଉପଦେଷ୍ଟା ଅଛି ଏବଂ ମୁଁ ପାରାଦୀପ ପୋର୍ଟ ଟ୍ରଷ୍ଟର ତିନିଥର ଟ୍ରଷ୍ଟି ହେଇଥିଲି, 1990ରୁ 92, 92ରୁ 94, 2012, 2014, 15 ହେଇଥିଲି। ମୁଁ ପାରାଦୀପ ପୋର୍ଟ ଟ୍ରଷ୍ଟ ଅଫିସର ଆସୋସିଏସନ୍ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଥିଲି। ତେଣୁ ମୁଁ ପାରାଦୀପ ପୋର୍ଟର ଜଣେ ମେକାନିକାଲ ଇଞ୍ଜିନିୟର। ଆମର ଏଇ ଧର୍ମଘଟ କାହିଁକି ଶ୍ରମିକମାନେ କରିବାକୁ ବାଧ୍ୟ ହେଲେ ନା, ଏ ଧର୍ମଘଟ ଶ୍ରମିକମାନେ କରିନାହାନ୍ତି। ଏ ଧର୍ମଘଟ କରିବା ପାଇଁ ଆମର Paradip International Cargo Terminal Private Limited, JM Bakshi company ଆମକୁ ଏ ପରିସ୍ଥିତି ଆଣିଛି, ବାଧ୍ୟ କରିଛି, ଆମକୁ ପରିସ୍ଥିତି ଆଣିବା ପାଇଁ ବାଧ୍ୟ କରିଦେଇଛି। ସେଇଟା ହେଉଛି ଦୁଃଖର କଥା। କାରଣ 10 ଦଫା ଦାବି ଉପରେ ଆମେ ଗୋଟେ ଧର୍ମଘଟ ନୋଟିସ୍ ଦେଲୁ। ସେ ଧର୍ମ ନୋଟିସ୍ ତିନିଥର ଡାକିଲେ ଲେବର କମିଶନ ଅଫିସ, ସେମାନେ ଗଲେ ନାହିଁ। ଶେଷକୁ ଲେବର କମିଶନର ତାକୁ ଟ୍ରିବ୍ୟୁନାଲକୁ ପଠାଇବା କଥା ବିଚାର ପାଇଁ, ତାକୁ ଡ୍ରପ୍ କରିଦେଲେ। ଆମେ ବୁଝିଲୁ ଯେ ପ୍ରକୃତରେ labour commission office management JM Bakshi management ସହିତ ଗୋଟେ ଭିତିରି ସମ୍ପର୍କ ରଖି ଏଇଭଳି ଶ୍ରମିକମାନଙ୍କୁ ଗୋଟେ ଟର୍ଚର, ହ୍ୟୁମିଲେଟ୍ କରୁଛନ୍ତି। ଶ୍ରମିକମାନଙ୍କ ସମସ୍ୟାଟା ପୂରଣ କରିବାରେ ସହାୟତା ଦେଉନାହାନ୍ତି।
ମେଜର ଦାବି କ'ଣ?
ମେଜର ଦାବି ହେଉଛି Paradip Labour Contract Labour Regulation Abolition Rules 1971 ଅନୁସାରେ ଆମର ଠିକା ଶ୍ରମିକ ଯେଉଁମାନେ ଅଛନ୍ତି ଏଠି ଯାହା ଦରମା ପାଉଛନ୍ତି, ପାରାଦୀପ ପୋର୍ଟରେ ଯେଉଁ କାର୍ଗୋ ହ୍ୟାଣ୍ଡଲିଂ ଏମ୍ପ୍ଲୟି ଅଛନ୍ତି ତାଙ୍କ ଦରମା ସହିତ ସମାନ ଭାବରେ ଏମାନେ ଦରମା ପାଇବେ, ଏଇଟା ଅଛି। ଆମେ ସେଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି 5 ବର୍ଷ ଚାକିରି ପୂରଣ କରିସାରିଲା ପରେ ପ୍ରତ୍ୟେକ ଶ୍ରମିକ, ଠିକା ଶ୍ରମିକ ହୁଅନ୍ତୁ, ରେଗୁଲାର ଶ୍ରମିକ ହୁଅନ୍ତୁ, କାଜୁଆଲ ଶ୍ରମିକ, ଯେଉଁ ଶ୍ରମିକ ହେଉ, ସେମାନେ ବର୍ଷକୁ 8.33 ବୋନସ୍ ପାଇବେ। ଆଉ ଯଦି ମାଲିକ ଲାଭ କରୁଥାଏ, ଗୋଟାଏ ଟଙ୍କା ବି ଲାଭ କରେ, ତାହେଲେ ସେ 20% ବୋନସ୍ ଦେବେ। ଇଏ ବର୍ଷ ବର୍ଷ ଧରି ବୋନସ୍ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏ ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଏମାନେ ଘର ଭଡ଼ା ଆମ ଶ୍ରମିକମାନଙ୍କୁ ଘର ଯୋଗାଇବା କଥା, ଘର ଯୋଗାଉନାହାନ୍ତି। ଯଦି ନ ଯୋଗାଇଲ, ପାରାଦୀପ ପୋର୍ଟ ଏମ୍ପ୍ଲୟି ଯେମିତି 10% ଘର ଭଡ଼ା ଦେଉଛନ୍ତି, ମାସକ ଦରମାର 10%, ଆମକୁ ସେଇଟା ଦିଆଯାଉ। ଏବଂ ରାତ୍ରିକାଳୀନ ଭତ୍ତା, ନାଇଟ୍ ୱେଟେଜ୍, ଯେମିତି ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ରାତ୍ରିକାଳୀନ ଯେଉଁ କାମ ପାଇଁ ଦେଉଛନ୍ତି, ଆମକୁ ସେୟା ଦିଆଯାଉ। ଏଇଭଳି ଭାବରେ 10 ଦଫା ଦାବି ଦିଆହେଇଛି। ଏ 10 ଦଫା ଦାବି ଆମେ ଆଇନ ସମ୍ମତ ଭାବରେ ଦେଇଛୁ। ଆମେ କିଛି ଅନରିଜନେବୁଲ୍ ବା ଆମେ ଏମିତି ଗୋଟେ ମନ ଇଚ୍ଛା ଦେଇଦେବା ବା ମ୍ୟାନେଜମେଣ୍ଟ ଲଦିଦେବା, ଏମିତି ଗୋଟେ ମନୋଭାବରେ ଦେଇନୁ। ମ୍ୟାନେଜମେଣ୍ଟ ଉଚିତ ଥିଲା ଆମ ଦାବିପତ୍ର ଷ୍ଟ୍ରାଇକ୍ ନୋଟିସ୍ ପାଇଲା ପରେ ଆମ ସହିତ ଆଲୋଚନା କରିବା କଥା ଆଇନଗତ ଭାବରେ। ଯଦି ନ କରିବେ, ତାହେଲେ ଲେବର କମିଶନର ଯଦି ଆମକୁ ଡିସ୍ପ୍ୟୁଟ୍ରେ ଡାକିବେ, ଆମେ ଯିବୁ। ଲେବର କମିଶନ ଡାକିଲେ ନାହିଁ, ତାଙ୍କର ସେମିତି କ'ଣ ସଲାସୁତୁରା ଥିବାରୁ ଆମେ ପିଆଇସିଟି ମ୍ୟାନେଜମେଣ୍ଟ ବିରୁଦ୍ଧରେ ଷ୍ଟ୍ରାଇକ୍ ନୋଟିସ୍ ଦେଲୁ, 8 ଜଣ କଣ୍ଟ୍ରାକ୍ଟର ବିରୁଦ୍ଧରେ ଦେଲୁ। ସେମାନେ ଆମକୁ ଦେଲେ ଯେ ଶାରଦା ପ୍ରସନ୍ନ ନାୟକ ମ୍ୟାନେଜମେଣ୍ଟ ତୁମକୁ ଡାକୁଛନ୍ତି, ଅମୁକ ଦିନ ଆସିବ। ଆମେ ଆଶ୍ଚର୍ଯ୍ୟ କି ଶାରଦା ପ୍ରସନ୍ନ ନାୟକ ମ୍ୟାନେଜମେଣ୍ଟ ପାରାଦୀପ ସେମିତି କିଛି ନାହାନ୍ତି ଏବଂ କାର୍ଗୋ ହ୍ୟାଣ୍ଡଲିଂ ଉପରେ ଭିତରେ ସେମିତି କିଛି କିଏ ନାହିଁ। ଏବଂ ସେ କହିଲେ 20 ତାରିଖ ଦିନ 3ଟା ବେଳକୁ ଆସ। ଆମେ ଲେଖିଲୁ, ଡେପୁଟି ଚିଫ୍ କମିଶନର ଚିଠି ଲେଖିଲୁ, ଏମିତିଆ କୌଣସି ସଂସ୍ଥା ବିରୁଦ୍ଧରେ ଆମେ ଧର୍ମ ନୋଟିସ୍ ଦେଇନାହୁଁ। ତେଣୁ ବାଧ୍ୟ ହେଇକିରି ଆମେ 20 ତାରିଖ ଦିନ 3ଟା ବେଳକୁ ରହି ଉପସ୍ଥିତ ହେଇପାରିବୁ ନାହିଁ। ଏ ହେଉଛି ଆମର କଥା। ଆମେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ବା ମ୍ୟାନେଜମେଣ୍ଟ ଆମ ସହିତ ଆଲୋଚନା କରିବାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମର ଧର୍ମଘଟ ଚାଲୁ ରହିବ ଶାନ୍ତିପୂର୍ଣ୍ଣ ଧାରଣା ସହ।
ଆପଣ ଧାରଣା, ଗଣଧାରଣା ନ ଦେବା ପାଇଁ ଶ୍ରମ କମିଶନର ଆପଣଙ୍କୁ କାଲି ମେଲ୍ କିଛି କରିଥିଲେ କି ନ ବସିବା?
ନା, କରିନାହାନ୍ତି। ଆମେ କିଛି ପାଇନୁ।
କିଛି ଖବର ପ୍ରସାରଣ ହେଉଛି?
ନା, ସେ ଖବର ମିଛ ଖବର ସେମାନେ ଦେଉଛନ୍ତି। କାରଣ ଶ୍ରମ କମିଶନ ଆମକୁ କିଛି ଦେଇନାହାନ୍ତି। ସେ ଗୋଟିଏ ଚିଠି ଦେଇଥିଲେ ଯେ ଶାରଦା ପ୍ରସନ୍ନ ନାୟକ ମ୍ୟାନେଜମେଣ୍ଟ। ଆମେ ଶାରଦା ପ୍ରସନ୍ନ ନାୟକ ମ୍ୟାନେଜମେଣ୍ଟ କିଏ ଜାଣିନୁ। ତା ବିରୁଦ୍ଧରେ ଆମେ ଦାବିପତ୍ର କିଛି ଦେଇନୁ କି ଷ୍ଟ୍ରାଇକ୍ କିଛି ଦେଇନୁ। ତେଣୁ ଲେବର କମିଶନ କ'ଣ କାହିଁ କହୁଛନ୍ତି, ତାଙ୍କ ମ୍ୟାନେଜମେଣ୍ଟ କାହିଁ କହୁଛନ୍ତି, ତାଙ୍କ ଭିତର କଥା, ସଲାସୁତୁରା କଥା, ଆମେ ତା ଦେହରେ ପଶିନୁ। କିନ୍ତୁ ଯଦି PICD ମ୍ୟାନେଜମେଣ୍ଟକୁ ପକ୍ଷ କରି, କଣ୍ଟ୍ରାକ୍ଟରମାନଙ୍କୁ ପକ୍ଷ କରି ଆମକୁ ଚିଠି ଦେଇଥାନ୍ତେ, ଆମେ ନିଶ୍ଚୟ ଯାଇଥାନ୍ତୁ। ତେଣୁ ଆମେ ରାମ ବିରୁଦ୍ଧରେ ଷ୍ଟ୍ରାଇକ୍ ନେଇ ଦେଇଛୁ, ଶ୍ୟାମ ନାଁ ଲେଖିଲେ ଆମେ କେମିତି ଶ୍ୟାମ ପାଖକୁ ଯିବୁ? ଯାଇପାରିବୁନି। ତେଣୁ ସେମିତି ଗୋଟେ ମ୍ୟାନେଜମେଣ୍ଟ ପାରାଦୀପ ତ ନାହିଁ, ଆମ କାର୍ଗୋ ଅପରେସନ୍ କଥା ଛାଡ଼ନ୍ତୁ, ଶାରଦା ପ୍ରସନ୍ନ ନାୟକ ମ୍ୟାନେଜମେଣ୍ଟ କେଉଁଠି ନାହିଁ। ଶାରଦା ପ୍ରସନ୍ନ ନାୟକ ହୁଏତ ଜଣେ ଅଫିସର କିଏ ଥାଇପାରେ ମ୍ୟାନେଜମେଣ୍ଟର, କିନ୍ତୁ ତା ଅଣ୍ଡରରେ ତ ମ୍ୟାନେଜମେଣ୍ଟ ନାହିଁ। ମ୍ୟାନେଜମେଣ୍ଟ ଅଣ୍ଡରରେ ସେ ଗୋଟେ ଚାକିରି କରିଛି। ଗୋଟେ ଚାକିରିଆଟା କ'ଣ ମାଲିକ ହେଇପାରିବ? ମାଲିକ ଅଧୀନରେ ଚାକିରିଆଟା ରହିବ। ତେଣୁ ଏଇଭଳି ଗୋଟେ ହାସ୍ୟାସ୍ପଦ ଭାବରେ ଲେବର କମିଶନର ଟାହୁଲ ହେଉଛନ୍ତି ଆମକୁ ଏବଂ ତାକୁ ସହଯୋଗ କରୁଛନ୍ତି, ତାକୁ ସନ୍ତୁଷ୍ଟ କରି ରଖିଛି ଆମ ମ୍ୟାନେଜମେଣ୍ଟ। ଆଉ ଏହା ହେଇଛି କଥା।